ଭୁବନେଶ୍ୱର ସୈନିକ ସ୍କୁଲ ପରିସରରେ ରହିଥିବା ମସଜିଦରେ ନମାଜ ପଢିଲେ ବିଶ୍ୱକପ୍ ହକି ଖେଳିବାକୁ ଆସିଥିବା ପାକିସ୍ତାନ ଟିମ୍। କମିଶନରେଟ୍ ପୋଲିସ ପକ୍ଷରୁ ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ମସଜିଦ୍ ଚାରିପାଖରେ କଡ଼ା ସୁରକ୍ଷା ବଳୟ ରହିଥିଲା। ନମାଜ ପରେ ପାକିସ୍ତାନ କୋଚ୍ ବିଶ୍ୱକପ୍ ହକି ଫାଇନାଲରେ ଭାରତ ଓ ପାକିସ୍ତାନ ଖେଳୁ ବୋଲି ଆଶା ପ୍ରକାଶ କରିଛନ୍ତି। ଗତ 28 ତାରିଖରେ ଦକ୍ଷିଣ ଆଫ୍ରିକାର ବିରୋଧରେ ଭାରତୀୟ ଟିମ୍ର ପ୍ରଦର୍ଶନକୁ ପ୍ରଶଂସା କରିଛନ୍ତି ପାକିସ୍ତାନ କୋଚ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, ଯାହା ସୂଚନା ଆସୁଛି ଯେ ସୈନିକ ସ୍କୁଲ ପରିସରରେ ଥିବା ମସଜିଦରେ ନମାଜ ପାଠ କରିବାକୁ ଆସିଥିଲେ ପାକିସ୍ତାନ ଟିମ୍, କ'ଣ ରଖିଛନ୍ତି ସେମାନେ ତାଙ୍କ ପ୍ରତିକ୍ରିୟାରେ?
ନିଶ୍ଚିତ ଭାବରେ ମୁଁ କହିବି ମଧୁ, ପୁଲ ଡି ରେ ପାକିସ୍ତାନ ତାର ପ୍ରଥମ ମ୍ୟାଚରେ ଭେଟିବ। ତେଣୁକରି ସେ ଏବେଠାରୁ ମାଲେସିଆକୁ ଯେହେତୁ ଭେଟିବ, ଏବେ ଦୁଇଟି ଯାକ ଟିମ୍ ବେଶ ଷ୍ଟ୍ରଙ୍ଗ ରହିଛନ୍ତି। ତେଣୁ ନିହାତି ଭାବରେ ଟିକେ ତାଙ୍କର ଯୋଉ ବିଶ୍ୱାସ ରହିଛି ଆଲ୍ଲାଙ୍କ ଠାରୁ ନେବେ ଆଶୀର୍ବାଦ, ତେଣୁ ସେମାନେ ଆଜି ଯାଇଛନ୍ତି, ଟିକେ ଆଇସୋଲେଟେଡ ଏରିଆକୁ ଯାଇଛନ୍ତି, କାରଣ ଓପେନ ଏରିଆରେ ସେମାନଙ୍କ ପାଇଁ ସେଫ୍ ନାହିଁ। କଡା ସିକ୍ୟୁରିଟି ମଧ୍ୟରେ ସେମାନେ ଆଜି ନମାଜ ପାଠ କରିବାକୁ ଯାଇଛନ୍ତି। ତାଙ୍କର ଆଜି ଶୁକ୍ରବାର ଯେହେତୁ ରହିଛି, ତେଣୁ ସେ ନମାଜ ପାଠ କରିବେ। ତ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଯେକୌଣସି ଦଳ ପଡିଆକୁ ଓହ୍ଲେଇବା ପୂର୍ବରୁ ନିହାତି ଭାବରେ ଭଗବାନଙ୍କୁ ପ୍ରାର୍ଥନା କରେ ଏବଂ ନିଜ ଉପରେ ଆତ୍ମବିଶ୍ୱାସ ରହିଛି। ଚଳିତ ଥର ମଧ୍ୟ ଠିକ ସେଇଭଳିଆ ହେଇଛି। ସେମାନେ ଯେତେବେଳେ ଏୟାରପୋର୍ଟରେ ଆସିଥିଲେ, ସେମାନଙ୍କର କହିବା କଥା ହେଲା କଳିଙ୍ଗ ଷ୍ଟାଡିୟମ ତାଙ୍କ ପାଇଁ ଲକି, କାରଣ ଚାମ୍ପିୟନ୍ସ ଟ୍ରଫିରେ ସେମାନେ ଭାରତକୁ ହରେଇକି ଏଇଠି ଯାଇଥିଲେ। ତ ନିହାତି ଭାବରେ ଗୋଟେ ଭଲ ପଜିଟିଭ ଥଟରେ ସେମାନେ ପଡିଆକୁ ଓହ୍ଲେଇବେ ମାଲେସିଆ ଏଗେନଷ୍ଟରେ, ଏବଂ ସେଥିପାଇଁ ଆଜି ଭଗବାନଙ୍କୁ ବା ଆଲ୍ଲାକୁ ଆଜି ପ୍ରାର୍ଥନା କରିଛନ୍ତି।
ଓକେ,
ଏବଂ ମୋଟାମୋଟି ଭାବେ ଦେଖିବାକୁ ଗଲେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସମୀକ୍ଷା ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଭୁବନେଶ୍ୱର ସୈନିକ ସ୍କୁଲ ପରିସରରେ ଥିବା ମସଜିଦରେ ଆଜି ନମାଜ ପାଠ କରି ଯାଇଛନ୍ତି ପାକିସ୍ତାନ ହକି ଟିମ୍।